ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ରାଜେନ୍ଦ୍ର। ମୁଁ ଆଜି ଏକ ଭିଡ଼ିଓ ଆମ ଦେଶର ସମସ୍ତ ପ୍ରଧାନମନ୍ତ୍ରୀମାନଙ୍କ ବିଷୟରେ ନେଇକି ଆସିଛି। ଆମେ ଜାଣିଛୁ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ଦିନ ସ୍ୱାଧୀନତା ପାଇଥିଲା। ଏହି ଦେଶରେ ସେଇଦିନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପ୍ରଧାନମନ୍ତ୍ରୀ ରହିଅଛନ୍ତି। ସେମାନେ ମଧ୍ୟ କେତେକ ପ୍ରଧାନମନ୍ତ୍ରୀ, ସେମାନଙ୍କ ମଧ୍ୟରୁ କେତେକ ପ୍ରଧାନମନ୍ତ୍ରୀ ଅଳ୍ପ ସମୟ ପାଇଁ କିମ୍ବା ଅନ୍ୟ କେତେକ ପ୍ରଧାନମନ୍ତ୍ରୀ ଅନେକ ସମୟ ପାଇଁ ରହିଅଛନ୍ତି। ଚାଲନ୍ତୁ ତାଙ୍କ ବିଷୟରେ ଧୀରେ ଧୀରେ ଜାଣିବା। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଅଟନ୍ତି। ସେ 1889 ମସିହାରେ ଜନ୍ମ ଲାଭ କରିଥିଲେ। ସେ 1964 ମସିହାରେ ମୃତ୍ୟୁବରଣ କରିଥିଲେ। ଜବାହରଲାଲ ନେହେରୁ 15 ଅଗଷ୍ଟ 1947 ମସିହାରେ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ ଗ୍ରହଣ କରିଥିଲେ ଓ 1964 ମସିହା ମେ 27 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କାର୍ଯ୍ୟ କରିଥିଲେ। ସେ ମୋଟ 16 ବର୍ଷ 286 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ଆମେ ଜାଣିଛୁ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଆମେ ମଧ୍ୟ ଶିଶୁ ଦିବସ ରୂପେ ପାଳନ କରିଥାଉ। ସେ ଜଣେ ମହାନ ବ୍ୟକ୍ତି ଥିଲେ। ତେଣୁ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟନିର୍ବାହ କରିଥିଲେ। ପରବର୍ତ୍ତୀକୁ ଯିବା। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଥିଲେ, ଦ୍ୱିତୀୟ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଗୁଲଜାରୀ ଲାଲ ନନ୍ଦ। ଏ ଥିଲେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ସେ 1898 ମସିହାରେ ଜନ୍ମଗ୍ରହଣ କରିଥିଲେ, 1998 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 27 ମେ 1964 ମସିହାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିଥିଲେ ଓ 9 ଜୁନ 1964ରେ ପ୍ରଧାନମନ୍ତ୍ରୀ କାର୍ଯ୍ୟରୁ ଅବସର ନେଇଥିଲେ। ସେ କେବଳ 13 ଦିନ ପାଇଁ ଭାରତ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ କେବଳ 13 ଦିନ ପାଇଁ ହୋଇଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ କଂଗ୍ରେସ ନିର୍ବାଚିତ ହୋଇଥିଲେ। ମାତ୍ର ଦୁଃଖର ବିଷୟ, ସେ ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ କାର୍ଯ୍ୟ ନିର୍ବାହ କରିପାରିଥିଲେ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ରୂପେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ। ସେ ଭାରତର ତୃତୀୟ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସେ 1904 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1966 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 9 ଜୁନ 1964 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ଓ 11 ଜାନୁଆରୀ 1966 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କାର୍ଯ୍ୟ ନିର୍ବାହ କରିଥିଲେ। ସେ କେବଳ 1 ବର୍ଷ 216 ଦିନ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସେ ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏକି ପ୍ରଧାନମନ୍ତ୍ରୀ ପଦବୀରେ ଥିବା ବେଳେ ମୃତ୍ୟୁବରଣ କରିଥିଲେ। ସେ ଜଣେ ମହାନ ନେତା ଥିଲେ। ତେଣୁ ସେ ଦୁଃଖର ବିଷୟ ଏଇକି ଯେ ସେ ପ୍ରଧାନମନ୍ତ୍ରୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ସେ ମାତ୍ର 1 ବର୍ଷ 216 ଦିନ ପ୍ରଧାନମନ୍ତ୍ରୀ କାର୍ଯ୍ୟ କରିପାରିଥିଲେ। ପରବର୍ତ୍ତୀ ଯିବା ଗୁଲଜାରୀ ଲାଲ ନନ୍ଦ। ସେ ପୁନର୍ବାର ଚତୁର୍ଥ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ। ପିଲାମାନେ, ସାଙ୍ଗମାନେ ଶୁଣନ୍ତୁ, ସେ କେବଳ ଚତୁର୍ଥ ପ୍ରଧାନମନ୍ତ୍ରୀ ସଂଖ୍ୟା କ୍ରମ ଅନୁସାରେ, କିନ୍ତୁ ସେ ଅଲରେଡ଼ି ଥରେ ପ୍ରଧାନମନ୍ତ୍ରୀ ହୋଇଯାଇଥିଲେ। ତେଣୁ ବର୍ତ୍ତମାନ ସମୟରେ ପର୍ଯ୍ୟନ୍ତ ସେ କେବଳ ତିନି ଜଣ ପ୍ରଧାନମନ୍ତ୍ରୀ ହୋଇଥିଲେ, କିନ୍ତୁ ସେ କ୍ରମ ଅନୁସାରେ ଗୁଲଜାରୀ ଲାଲ ଚତୁର୍ଥ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଭାର ଗ୍ରହଣ କଲେ। ସେ 11 ଜାନୁଆରୀ 1966 ମସିହାରେ ପ୍ରଧାନମନ୍ତ୍ରୀ ରୂପେ ପୁନର୍ବାର ନିର୍ବାଚିତ ହେଲେ, କିନ୍ତୁ ପୁଣି ଥରେ 24 ଜାନୁଆରୀ 1966 ମସିହା ପ୍ରଧାନମନ୍ତ୍ରୀ ପଦରୁ ହଟିଗଲେ। ସେ ପୁନର୍ବାର ପ୍ରଧାନମନ୍ତ୍ରୀ ହେବା ସତ୍ତ୍ୱେ ସେ ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇପାରିଥିଲେ। ପରବର୍ତ୍ତୀ ଯିବା। ପରବର୍ତ୍ତୀ ହେଲା ଇନ୍ଦିରା ଗାନ୍ଧୀ, ଯିଏକି ଆମେ ଜାଣିଛୁ ଜବାହରଲାଲ ନେହେରୁଙ୍କ ସୁଯୋଗ୍ୟ ସନ୍ତାନ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ, ଆମେ ସମସ୍ତେ ଜାଣିଛୁ। ସେ ପଞ୍ଚମ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଥିଲେ। ମୁଁ ବାରମ୍ବାର କହିଛି, ଏହା କେବଳ କ୍ରମ ଅନୁସାରେ, କିନ୍ତୁ ଭାରତର ଇଏ 4 ନମ୍ବର ପ୍ରଧାନମନ୍ତ୍ରୀ ରୂପେ, ମାନେ 4 ଜଣ ପ୍ରଧାନମନ୍ତ୍ରୀ, କିନ୍ତୁ କ୍ରମ ଅନୁସାରେ ପଞ୍ଚମ ନମ୍ବର ଭାବରେ ନିର୍ବାଚିତ ହେଲେ। କିନ୍ତୁ ସେ ହେଉଛନ୍ତି ଆମର ଚତୁର୍ଥ ପ୍ରଧାନମନ୍ତ୍ରୀ ଏବଂ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ସେ 1917 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1984 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 24 ଜାନୁଆରୀ 1966 ମସିହାରେ ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଲେ। 1977 ମସିହା ପର୍ଯ୍ୟନ୍ତ ତାଙ୍କ ଶାସନ ଚାଲିଥିଲା। ସେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଯେ 11 ବର୍ଷ 59 ଦିନ ଶାସନ କରିପାରିଥିଲେ। ସେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସୁଯୋଗ୍ୟ ସନ୍ତାନ ଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ଯିବା ମୋରାରଜୀ ଦେଶାଇ। ସେ ଭାରତର ଷଷ୍ଠତମ ପ୍ରଧାନମନ୍ତ୍ରୀ, ଷଷ୍ଠତମ ପ୍ରଧାନମନ୍ତ୍ରୀ, କିନ୍ତୁ କ୍ରମ ଅନୁସାରେ, କିନ୍ତୁ ଆମର ପ୍ରଧାନମନ୍ତ୍ରୀଙ୍କ ସଂଖ୍ୟା ଅନୁସାରେ ସେ ଥିଲେ ପଞ୍ଚମ ସ୍ଥାନ ଥିଲେ।
ସେ 1896 ମସିହାରେ ଜନ୍ମଗ୍ରହଣ କରିଥିଲେ, 1995 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 24 ମାର୍ଚ୍ଚ 1977 ମସିହାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। 28 ଜୁଲାଇ 1879 ମସିହାରେ ତାଙ୍କ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିପାରିଥିଲେ ପର୍ଯ୍ୟନ୍ତ। ସେ କେବଳ 2 ବର୍ଷ 126 ଦିନ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିପାରିଥିଲେ। ସେ ଜନତା ଦଳ ତରଫରୁ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ଯିବା ଚରଣ ସିଂ। ଚରଣ ସିଂ ଭାରତର ସପ୍ତମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସେ 1902 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 28 ଜୁଲାଇ 1970 ମସିହାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟ କରିଥିଲେ ଓ 14 ଜାନୁଆରୀ 1980 ମସିହାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟ ଶେଷ କରିଥିଲେ। ତେଣୁ ସେ ମାତ୍ର 170 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିପାରିଥିଲେ। ପୁନର୍ବାର ଇନ୍ଦିରା ଗାନ୍ଧୀ ତାଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ପଦରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ 1917 ମସିହାରେ ଜନ୍ମଗ୍ରହଣ କରିଥିଲେ, 1984 ମସିହାରେ ମୃତ୍ୟୁବରଣ କରିଥିଲେ। ଏଇଟା ଆପଣ ଜାଣିସାରିଲେଣି। ସେ 14 ଜାନୁଆରୀ 1980 ମସିହାରେ ଠାରୁ 31 ଅକ୍ଟୋବର 1984 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ବର୍ତ୍ତମାନ ସମୟରେ, ଏହି ସମୟରେ ସେ ମାତ୍ର 4 ବର୍ଷ 291 ଦିନ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। ସେ ତାଙ୍କ କାର୍ଯ୍ୟ ପୂରଣ ହେବା ପୂର୍ବରୁ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ଥିଲେ ରାଜୀବ ଗାନ୍ଧୀ, ଯିଏକି ନବମ ପ୍ରଧାନମନ୍ତ୍ରୀ, ପୁନର୍ବାର କ୍ରମ ଅନୁସାରେ ନବମତମ ପ୍ରଧାନମନ୍ତ୍ରୀ। ସେ 1984 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1991 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 31 ଅକ୍ଟୋବର 1984 ମସିହାରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଓ 2 ଡିସେମ୍ବର 1989 ମସିହାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟ ଶେଷ କରିଥିଲେ। ସେ ଜଣେ ସଫଳ ରାଜନୀତିକ ଭାବେ 5 ବର୍ଷ 32 ଦିନ ପ୍ରଧାନମନ୍ତ୍ରୀ କାର୍ଯ୍ୟ କରିପାରିଥିଲେ। ପରବର୍ତ୍ତୀ ଯିବା ଭିପି ସିଂ। ତାଙ୍କ ପୁରା ନାମ ହେଲା ବିଶ୍ୱନାଥ ପ୍ରତାପ ସିଂ, ଭିପି ସିଂ। ସେ ଭାରତର ଦଶମ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ 1931 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 2008 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 2 ଡିସେମ୍ବର 1989 ମସିହାରେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। 10 ନଭେମ୍ବର 1990 ମସିହାରେ ପର୍ଯ୍ୟନ୍ତ ନିଜ ଦାୟିତ୍ୱ ପରିବହନ କରିଥିଲେ। ସେ ମାତ୍ର 343 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିପାରିଥିଲେ। ସେ କେବେ ସେ ଏକ ବର୍ଷ ପର୍ଯ୍ୟନ୍ତ ଶାସନ କରିପାରିନଥିଲେ। ପରବର୍ତ୍ତୀ ଯିବା, ଦେଖିବା ଚନ୍ଦ୍ରଶେଖର। ସେ ହେଉଛନ୍ତି ଭାରତର ଏକାଦଶତମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ। କ୍ରମ ଅନୁସାରେ ସେ 1927 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 2007 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 10 ନଭେମ୍ବର 1990 ମସିହାରେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇ 21 ଜୁନ 1991 ମସିହା ପର୍ଯ୍ୟନ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ସେ ମଧ୍ୟ ମାତ୍ର 223 ଦିନ ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା, ପି.ଭି. ନରସିଂହା ରାଓ। ତାଙ୍କର ପୁରା ନାମ ହେଲା ପମୁଲା ପରତି ଭେଙ୍କଟ ନରସିଂହା ରାଓ। ସେ ଦ୍ୱାଦଶତମ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସେ 1921 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 2004 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 21 ଜୁନ 1991 ମସିହାରେ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ ଓ 16 ମେ 1996 ପ୍ରଧାନମନ୍ତ୍ରୀ ଦାୟିତ୍ୱ ଶେଷ କରିଥିଲେ। ସେ ମଧ୍ୟ 4 ବର୍ଷ 330 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିପାରିଥିଲେ। ସେ ସମ୍ପୂର୍ଣ୍ଣ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିନଥିଲେ। ପରବର୍ତ୍ତୀ ଯିବା ପରବର୍ତ୍ତୀ ଅଟଳ ବିହାରୀ ବାଜପେୟୀ, ଯିଏକି ଜଣେ ମହାନ ରାଜନେତା ଭାବରେ ପରିଚିତ। ସେ 1924 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 2018 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 16 ମେ 1996 ମସିହାରେ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ଓ ସେ 1 ଜୁନ 1996 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କାର୍ଯ୍ୟ କରିପାରିଥିଲେ। ତେଣୁ ସେ ମାତ୍ର 16 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସେ 16 ଦିନ ପାଇଁ ପ୍ରଧାନମନ୍ତ୍ରୀ ହେବା ସତ୍ତ୍ୱେ ସେ ଜଣେ ମହାନ ନେତା ମଧ୍ୟ ଥିଲେ। ପରବର୍ତ୍ତୀ ଯିବା, ଦେଖିବା ଏଚ୍.ଡି. ଗୌଡ଼ା। ତାଙ୍କର ପୁରା ନାମ ହେଉଛି ହରଦନ ହଲି ଦେବ ଗୌଡ଼ା। ସେ 1933 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 1 ଜୁନ 1996 ମସିହା ଠାରୁ 21 ଏପ୍ରିଲ 1997 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କାର୍ଯ୍ୟ ନିର୍ବାହ କରିଥିଲେ। ସେ ମଧ୍ୟ ମାତ୍ର 324 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଜନତା ଦଳର ସମର୍ଥକ ଥିଲେ। ପରବର୍ତ୍ତୀ ଯିବା ଇନ୍ଦର କୁମାର ଗୁଜର, ଯିଏକି ଭାରତର ଅନ୍ୟତମ ପ୍ରଧାନମନ୍ତ୍ରୀ ଭାବେ ପରିଚିତ। ସେ 1919 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 2012 ମସିହାରେ ମୃତ୍ୟୁବରଣ କରିଥିଲେ। ସେ 21 ଏପ୍ରିଲ 1997 ମସିହାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିଥିଲେ ଓ 19 ମାର୍ଚ୍ଚ ପର୍ଯ୍ୟନ୍ତ ନିଜ କାର୍ଯ୍ୟ ପରିବାହିତ କରିଥିଲେ। ସେ ମାତ୍ର ମଧ୍ୟ 332 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିପାରିଥିଲେ। ପରେ ଯିବା ଅଟଳ ବିହାରୀ ବାଜପେୟୀ, ଯିଏକି ପୁନର୍ବାର ଭାରତର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଜଣେ ଦ୍ୱିତୀୟ ଥର ନିର୍ବାଚନ, ସେ ଜଣେ ଭାରତର ପ୍ରଧାନମନ୍ତ୍ରୀ ଯିଏକି ପୁନର୍ବାର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କଲେ। ସେ 19 ମାର୍ଚ୍ଚ 1998 ଠାରୁ 22 ମେ 2004 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କାର୍ଯ୍ୟ କରିଥିଲେ। ସେ ମୋଟ ଏହି ସମୟରେ ତାଙ୍କ ଏଇ ପିରିୟଡ଼ରେ 6 ବର୍ଷ 64 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ ନିର୍ବାହ କରିପାରିଥିଲେ। ତାଙ୍କ ସମୟରେ ମଧ୍ୟ 1999 ମସିହାରେ ଭାରତରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିପାରିଥିଲେ। ସେ ବସ୍ ଯାତ୍ରାରେ ଭାରତରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା ମଧ୍ୟ କରିଥିଲେ। ସେ ଜଣେ ମହାନ ନେତା ହେବା ସହିତ ବହୁତ ବହୁତ ଭଲ ମଣିଷ ମଧ୍ୟ ହୋଇଥିଲେ। ଯିବା ମନମୋହନ ସିଂ। ସେ ଭାରତ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ସେ 1932 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 22 ମେ 2004 ମସିହା ଠାରୁ 26 ମେ 2014 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ସେ 10 ବର୍ଷ 4 ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସର ଜଣେ ତରଫରୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସେ ଜଣେ ଜାତୀୟ କଂଗ୍ରେସର ଜଣେ ଆଗଧାଡ଼ିର ନେତା ଥିଲେ। ମନମୋହନ ସିଂ ଜଣେ ମହାନ ନେତା ମଧ୍ୟ ଥିଲେ। ତାଙ୍କ ଶାସନ କାର୍ଯ୍ୟ ସେ ସଠିକ ଭାବରେ ପରିଚାଳନା ମଧ୍ୟ କରିପାରିଥିଲେ। ନରେନ୍ଦ୍ର ମୋଦି, ତାଙ୍କ ପୁରା ନାମ ହେଉଛି ନରେନ୍ଦ୍ର ଦାମୋଦର ମୋଦି। ବର୍ତ୍ତମାନ ସମୟରେ ସେ ପୃଥିବୀର ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବେ ପରିଚିତ। ସେ 1950 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 26 ମେ 2014 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶାସନ କରୁଛନ୍ତି। ସେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରୁଛନ୍ତି। ସେ ଜଣେ ଆଗଧାଡ଼ିର ନେତା, ବହୁତ ଉଚ୍ଚ କୋଟିର ସମ୍ମାନଜନକ ବ୍ୟକ୍ତି ଅଛନ୍ତି। ସେ ଦେଶ ପାଇଁ ବହୁତ କାର୍ଯ୍ୟ ମଧ୍ୟ କରୁଅଛନ୍ତି। ସେ ଆମର ଜଣେ ସବୁବେଳେ ଆଗଧାଡ଼ିର ନେତା ଏବଂ ଦେଶ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ମଧ୍ୟ ଆଗରେ ରହନ୍ତି। ଏଇ ଥିଲା ମୋର ସମସ୍ତ ପ୍ରଧାନମନ୍ତ୍ରୀମାନଙ୍କ ବିବରଣୀ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 15 ଜଣ ବିଶିଷ୍ଟ ନେତାମାନେ ଶାସନ ପ୍ରଧାନମନ୍ତ୍ରୀ ରୂପେ ବଛାଯାଇଥିଲେ। ଏହି 15 ଜଣ ନେତା ଆମର ବର୍ତ୍ତମାନ 2023 ପର୍ଯ୍ୟନ୍ତ ଶାସନ କରୁଛନ୍ତି। ସେଇ ତାଙ୍କ ବିଷୟରେ କିଛି ବିବରଣୀ ଥିଲା। ଆପଣ ଯଦି ଏଇ ବିଷୟରେ କିଛି ସୂଚନା ମିଳିଥାଏ, ପ୍ରଧାନ ବିଷୟରେ ସୂଚନା ମିଳିଥାଏ, ଆପଣ ଯଦି କିଛି ଜ୍ଞାନ ଅର୍ଜନ କରିଥାନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ପରବର୍ତ୍ତୀ ଭିଡ଼ିଓ ଜାଣିବେ, ପରବର୍ତ୍ତୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।